ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରିଛି ସେନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଦେଶର ୩ ସେନା ମୁଖ୍ୟ। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି ୩ ସେନା ମୁଖ୍ୟ। ୩ ସେନା ପ୍ରମୁଖ ଏବଂ ତାଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ସେନାର ପରାକ୍ରମକୁ ପ୍ରଶଂସା କଲେ ମ୍ୟାଡାମ ରାଷ୍ଟ୍ରପତି। ଯେଉଁପରି ଭାବରେ ସେନା, ଆମ ଭାରତୀୟ ସେନା ଏବଂ ଭାରତୀୟ ଯବାନମାନେ ଦୃଢ଼ ପ୍ରତିରୋଧ କରିଥିଲେ ପାକିସ୍ତାନର ପ୍ରତିଟି ଆକ୍ରମଣର, ଏବଂ ତା ଭିତରେ ଅସ୍ତ୍ରବିରତି କଥା ସାମ୍ନାକୁ ଆସିଲା ଏବଂ ଏ ପୁରା ଘଟଣା କେମିତି ଘଟିଥିଲା ସେ ନେଇକି ଭାରତୀୟ ସେନା ତରଫରୁ ମ୍ୟାଡାମ ପ୍ରେସିଡେଣ୍ଟକୁ ଅବଗତ କରାଯାଇଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଯାଇଛି। ଦେଶର ୩ ସେନା ମୁଖ୍ୟ ଏବଂ ତାଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ମଧ୍ୟ ପହଞ୍ଚିଥିଲେ ରାଷ୍ଟ୍ରପତିଙ୍କ ନିକଟରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସେମାନେ ଯୁଦ୍ଧ ଏବଂ ଯୁଦ୍ଧର ଆକ୍ରମଣ, ଯେଉଁ ପ୍ରତି ଆକ୍ରମଣ କରାଯାଉଥିଲା, ଯେମିତି ଜବାବୀ ହମଲା ରହୁଥିଲା, ସେ ସବୁ ନେଇକି ଅବଗତ କରାଯାଇଛି। ଆପଣଙ୍କର ମନେ ଥିବ, ଯେତେବେଳେ ପୁରା ଘଟଣା ଆରମ୍ଭ ହେଲା, ମାନେ ୬ ତାରିଖ ପୂର୍ବ କଥା ଆମେ କହୁଛେ, ୬ ତାରିଖ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ ଦେଶର ସୁରକ୍ଷା ସମ୍ପର୍କିତ ସ୍ଥିତିକୁ ନେଇ ଏବଂ ତା ସହିତ ଭାରତ କ'ଣ ପଦକ୍ଷେପ ନେବାକୁ ଯାଉଛି ସେ ନେଇକି ମଧ୍ୟ ତାଙ୍କ ଅନୁମତି ଲୋଡ଼ାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ଦିଗ ଉପରେ ନଜର ରଖାଯାଇଥିଲା। ଯେତେବେଳେ ଯେତେବେଳେ ଘନ ଘନ ବୈଠକ ବସୁଥିଲା, ଯେତେବେଳେ ଯେତେବେଳେ ବରିଷ୍ଠ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକାଠି ହେଉଥିଲେ, ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ସେ ପ୍ରତିଟି ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ଦିଆଯାଉଥିଲା ମହାମହିମ ରାଷ୍ଟ୍ରପତିଙ୍କୁ। ସେହି କ୍ରମରେ ଅପରେସନ ସିନ୍ଦୁରର ସଫଳତା ପରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଛନ୍ତି ଦେଶର ୩ ସେନା ମୁଖ୍ୟ ଏବଂ ୩ ସେନା ମୁଖ୍ୟଙ୍କ ସହ ସିଡିଏସ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ପରବର୍ତ୍ତୀ ସମୟରେ ଭାରତ କ'ଣ କରିବାକୁ ଯାଉଛି, ଯେହେତୁ ଅସ୍ତ୍ର ବିରତି ବର୍ତ୍ତମାନ ଚାଲିଛି, ଭାରତ ପାକିସ୍ତାନ ଭିତରେ ସମ୍ପର୍କ କେମିତି ସୁଧୁରିବ କିମ୍ବା ଆଗାମୀ ସମୟରେ ପୁଣି ଥରେ ଆତଙ୍କବାଦୀ ସେମିତି ଭାବରେ ଟାର୍ଗେଟ ନ କରନ୍ତି, ସେଥିପାଇଁ ଭାରତ କ'ଣ ପ୍ରତିଷେଧାତ୍ମକ ପଦକ୍ଷେପ ନେବାକୁ ଯାଉଛି ସେ ନେଇକି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରାଯାଇଛି ଏବଂ ରାଷ୍ଟ୍ରପତି ମଧ୍ୟ ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି।